କାହିଁକି, କଣ ପାଇଁ ଏ ବୁଢା ବାପାଟାକୁ ଅଧା ବାଟରେ ଠକି ଦେଇ ଚାଲିଗଲୁ ରେ? ଆରେ ତୁ କହ, ଏ ବୁଢା ବାପାଟା ତୋ ବିନା ବଞ୍ଚିବ କେମିତି? ତୁ ଚାଲିଗଲା ପରେ ଏ ବୁଢା ବାପାଟାର ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ହେଇଯାଏ। ତୁ ଥରେ ଦେଖି ଯା ରେ ବାବା, ଏ ବୁଢା ବାପାଟା ତୋ ବିନା କେମିତି ନିତି ଆଖିରୁ ଲୁହ ଗଡ଼ାଉଛି।
ଆରେ ନିଅ, ଏଥିରୁ ଦି ଚାରି ବ୍ୟାଗ ମାରିଦିଅ, ଦେଖିବ ସବୁ ଲୁହ ଶୁଖିଯିବ। ଆଉ ସେ ସପନ କଥା ଭୁଲି ଏ ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ହଇଓ ବାପା, ଇଏ ତ ମଲା, ସିଏ ଗଲା, ସିଏ କଣ ଆଉ ଫେରିବ? ଘରେ ରୋଷେଇ ପତ୍ର ନ କରି ଯାଇ ସବୁବେଳେ ସକ ସକ ହଉଛ। ଏଇଠି ବାପା, ବଜାରରୁ ଭଲ ଭାକୁର ମାଛଟେ ଆଣିଥିଲି। ତାକୁ ଟିକେ ସୋରିଷ ବାଟଣ ଦେଇ ଚୋଖା ମାଗା ବେସରଟେ କର, ତାପରେ ବାପ ପୁଅ ମିଶି ଟିକେ ଚିୟର୍ସ କରିବା, ଚିୟର୍ସ।
ଚୁପ୍ କର ଅପଦାର୍ଥ। ଏ ଭାଇ ମରିବାର 4 ଦିନ ହେଇନି, ଅଣସୁଧିଆରେ ତୁ ଆମିଷ ଆଣି ଘରକୁ ଆସିଛୁ। ଏ ତୋ ବିବେକ ତତେ ଟିକେ ବାଧା ଦେଲାନି?
ଏ ବିବେକ କାହିଁ ବାଧା ଦବ? ଆରେ ସେଇଟାକୁ ମୋ ମା ପେଟର ଭାଇ କି? ଆରେ ଏଠି ଆସି ବସା ବାନ୍ଧିଥିଲା, ଶିକାର ଗୁଳିରେ ଶିକାର ହେଲା, ଚାଲିଗଲା। ହେଲେ ତା ପାଇଁ ଆଖିରୁ ଲୁହ ଗଡ଼େଇବା ଆଉ ଆଇଁଷ ବାରିବା ଭଳି ନିର୍ବୋଧ ମଣିଷ ଏ ସୁମନ ନୁହଁ।
ଆରେ ତୁ ସମ୍ପର୍କର ମୂଲ୍ୟ କଣ ବୁଝିବୁ? ବାପା ମା ଭାଇ ଭଉଣୀ ସମ୍ପର୍କର ମାନେ ତୁ କୋଉଠୁ ବୁଝିବୁ?
ଆରେ ଲୋକ କଣ କହିବେ, ମୁଁ କହୁଛି ଶୁଣ। ତମ ଭଳି ବାପର ପୁଅ ହବା ପାପ, ଆଉ ତମ ଭଳି କୋଚଟ ବୋପାର ପୁଅ ହବା ଅଭିଶାପ।
ତୋ ପରି ପୁଅମାନେ ସେଇଆ ହିଁ କରନ୍ତି। ଏ ସଂସାରର ବାପା ମା ମାନେ ସମସ୍ତେ ଜାଣି ରଖ, କେତେ ଓଷା ଉପବାସ ମାନସିକ କରି ପୁଅ ଜନ୍ମ କରିଥିଲୁ। ଆଜି ସେଇ ପୁଅର ମୁଣ୍ଡକୁ ହାତ ପାଇଗଲା ପରେ ତାର ଅସଲ ପରିଚୟଟା ଦେଖ। ଆଉ ତାପରେ ତୁମେ ମାନେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ? ଆରେ ମା ରାନୀ, ତୁ ଏଠି?
ହଁ ବାପା, ମୋ ମଝିଆ ଭାଇ ଭାଉଜ ମୋର ଅନ୍ୟଠି ବାହାଘର କରିଦେବାକୁ ଏକା ଜିଦ୍ ଧରି ବସିଛନ୍ତି। ଆପଣ କହିଲେ ବାପା, ସପନଙ୍କ ବିନା ମୁଁ କ'ଣ ଆଉ କୋଉଠି ସୁଖରେ ସଂସାର କରିପାରିବି?
ଆରେ ପୁଅଟା ତ ମୋର ଅଧା ବାଟରେ ଠକି ଦେଇ ଆମକୁ ଚାଲିଗଲା। ତୋର ତ ଲମ୍ବା ଭବିଷ୍ୟତ ପଡ଼ିଛି, ବରଂ ତୁ ଆଉ କାହା ହାତ ଧରି ଖୁସିରେ ସଂସାର କରେ, ଏଇଟା ମୋ ମତରେ ହିଁ ଭଲ ହବ।
ନାଇଁ ବାପା।
ଏ ସତରେ ଆମ ବୁଢା ଭାଇଆଟା। ଆରେ ବାପା, ସପନ ଭାଇ ତ ମରିଗଲା, ଆଉ ଏ ବୟସରେ ବିଚାରୀଟି ମଙ୍ଗୁଳା ହେଇଗଲା। ମୁଁ ତ ବାହା ହେଇନି, ଆଉ ମୋ ଭଳି ଗୋଟେ ହଟାକଟା ଟୋକା ଥାଉ ଥାଉ ରାନୀ ପୁଣି ଆଉ କୋଉଠି ବାହା ହବ? ଦେଖିଲ, ତାର ମୋର ଯୋଡି ପୁରା ଫିଟ୍ ହବନି। ଚାଲ ରାନୀ, ଆମେ ବାହା ହେଇଯିବା।
ଏଇ! ଏ ଜନ୍ମରେ ମୁଁ ସପନଙ୍କ ବିନା ଆଉ କାହାର ହେଇପାରିବିନି।
କହିଲା କଣ ନା ସପନ ବିନା କାହାର ହେଇପାରିବିନି। ହ୍ୟାଲୋ, ମୁଁ କରିଦେବି। ତୋର ସେଇ ଗୋଲାପୁଟା ପରି ଚେହେରା ଦେଖିଲା ପରେ ମୋର ଏ ବଡି ଭିତରଟା ଖାଲି କସ୍ମସ ହେଇଯାଉଛି। ଆଉ ତତେ ଟିକେ ଇସ୍ ମହବ୍ବତ କରିବାକୁ ଏ ମନରେ ପ୍ରବଳ ଭୋକ। ଆରେ ଆସ।
ଆରେ ତାକୁ ଛାଡ଼ିଦେ ରେ ସୁମନ।
କାଇଁ ଗୋଟେ ସୁମନ ସୁମନ ହଉଛ? ବାପା, ଯାଅ ଯାଅ ଯାଅ, ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆଜି ଆର ମୋର ବାହାଘର ହବ।
ନାଇଁ, ସପନକୁ ବିନା ମୁଁ ଆଉ କାହାର ହେଇପାରିବିନି। ଏ ଜନ୍ମରେ ସପନଙ୍କ ସ୍ମୃତିକୁ ନେଇ ମୁଁ ବଞ୍ଚି ରହିବି, ମୁଁ ଆଉ କାହାର ହେଇପାରିବିନି।
ହଁ, ହ୍ୟାଲୋ, ତୁ ଏ ଘରକୁ ଆସିଛୁ ମାନେ ବାସର ରାତି ନ କରି ଛାଡ଼ିଦେବି? ଟିକେ କରିବି ନା ଆଉ।
ହାତ ଯୋଡୁଛି।
ଆସ ସୁନ୍ଦରୀ, ଆସ।
ଆରେ ତାକୁ ଛାଡ଼ିଦେ ରେ। ଆରେ ଏ ପରିସ୍ଥିତିରେ ତା ଉପରେ ତୁ ଦାଉ ସାଧିଲେ ତା ଲୁହ ନିଶ୍ୱାସରେ ତୁ ଜଳି ପଡ଼ି ପାଉଁଶ ହେଇଯିବୁ।
ଏଇଠି ବାପା, ମୋ କଥାରେ ମୁଣ୍ଡ ପୁରେଇବ, ଜାଣିଛ ମୋ ମାଡ଼ କେମିତି? ତାକୁ ମୁହଁକୁ ମୁହଁକୁ ଥୋପିବି। କାଇଁ ଗୋଟେ ସୁମନ ସୁମନ ହଉଛ? ରାତିର ତାତି ମତେ ମତୁଆଲ କଲା ବେଳେ ମେସିନ୍ ଆସି ମୋ ପାଖରେ ପହଞ୍ଚିଛି ମାନେ ଟିକେ ଚଲେଇବି ନା ଆଉ। ଆରେ ଆସ।
ଏ ସୁମନ।
ଶଳା କିଏ ବେ?
ମଦ ନିଶା ଛାଡ଼ିଲା ନା ଆଉ ଦରକାର?
ଓହୋ, ତୁ ଶଳା ସହ ସପନ ଭାଇ ସହ ପାର୍ଟନର ଥିଲୁ ବୋଧେ। ଆବେ ଶୁଣ, ଦି ଜଣ ଯାକ ମିଶି ତେଲ ପେଡୁଥିଲା ମେସିନରେ ତେଲ। ସେ ସପନ ଭାଇଟା ତ ମରିଗଲା, ଆଜିଠୁ ରାନୀ ଉପରେ ମୋର ଅଧା ସେୟାର। ତୋର ଦିନ ଆଉ ମୋର ରାତି ବେ।
ରାନୀ ଉପରେ ଯଦି ଲୋଭ ଲୋଲପ ଦୃଷ୍ଟି ପକାଇବୁ, ଜାଣିଛୁ ତ ଦିଟା ଗୋଡ଼ ଧରିବି, କଚାଡ଼ି ବଢ଼େଇଲା ଭଳିଆ ବଢ଼େଇ ଦେବି।
ସତରେ ଶଳା ବିଲେଇ ପାଖରେ ଆଣି ମାଛ ଥୋଇବୁ, ତାକୁ କହିବୁ ଖାନା ଖାନା, ସେ ଶଳା ବିଲେଇ କଣ ମାନିବ? ଝାମ୍ପିବ ନା।
ଏ ହାରାମଜାଦା, ଚାପ ମାରିବା ପୂର୍ବରୁ ଠେଙ୍ଗା ବାହାର କଥା ମନେ ପକାଇବା ଦରକାର।
ଅୟ ବାପା, ତମ ଏଇଠି ଛିଡ଼ା ହେଇଛ, ସେ ମତେ ବାଡଉଛି, ତମେ ଏଠି ସୁକୁଟ ଦେଖୁଛ, ସୁକୁଟ।
ଆରେ ତୋ ପରି ମାରିବାକୁ ସେଇଆ ହିଁ ଦରକାର। ଆରେ ଏଇନା ତ ଅନର୍ଗଳ ଭାଷଣ ମାରୁଥିଲୁ, ଆଉ ଏବେ ଫିଜ୍ ହେଇଗଲୁ କାହିଁକି?
ରାନୀ ଏଇ ଘରେ ରହିବ, ଅଲବତ ରହିବ। ଏଇଟା ରାନୀର ଶ୍ୱଶୁର ଘର। ଆବେ ହାରାମଜାଦା, ଯଦି ମୋ ଭଉଣୀ ଉପରେ ନଜର ପକେଇବୁ, ତୋ ଆଖିଟାକୁ ତାଡ଼ି ଦେବି ବେ।
ସେ ଶଳା ଯଦି ମତେ ବାହା ନ ହୁଏ, ଏ ଘରେ ରହିପାରିବ ନାହିଁ।
ଅଲବତ ରହିବ।
ଆବେ ଶଳା ମୋ ଘରେ ପଶି ପୁଣି ମତେ ଦାଦାଗିରି। ଆବେ ଏ କଚଳ ପାତିଆ ଭଦ୍ରଲୋକ, ଆମ ଘର ବିଷୟରେ ମୁଣ୍ଡ ପୁରେଇବୁ, ଯେତିକି ବାଡ଼େଇଲୁ ତତେ ବି ସେତିକି ବାଡ଼େଇବୁ। ଆବେ ତୋର ଏ ରାନୀ ପ୍ରତି ଏତେ ଦୟା କଣ ପାଇଁ ବେ? ସେ ତୋର କିଏ ବେ?
ଏ ସେ ମୋର ଭଉଣୀ।
ମୁଁ ତୋର ଭିଣେଇ। ହୟ ଅଷ୍ଟମୀ ବନ୍ଧୁ, ଯା ଯା, ମୋ ପୁଅ ଏକୋଇଶିଆକୁ ଆସିବ।
ଏ ହାରାମଜାଦା, ଆରେ ତୁ ଏତେ ମାଡ଼ ଖାଇ ତଥାପି ତୋ ମନ ସମ୍ଭାଳୁନି, ତୋତେ ଉତ୍ତମ ମଧ୍ୟ ବଡ଼ା ଦରକାର।
ଏଇଠି ଅନେଇଲୁ ପୁଅ, ଯେତିକି ବାଡ଼େଇଲୁ।
ଶଳା ବିଧା ଭାବିକି ଛାଡ଼ିଦେଲି। ଆଉ ମୋ ଦେହରେ ହାତ ମାରିବୁ ଦେଖିବୁ, ମୁଁ ମାରି ମାରି ନାଲି ପକେଇଦେବି। ବାହାର ବାହାର। ଶଳା ଶଳା, ମାଡ଼ ମାରି ମୋ ନିଶାଟାକୁ ଛଡ଼େଇ ଦେଲୁ। ଶଳା, ମୋ ବଳଟାକୁ ବି କମେଇ ଦେଲୁ ବେ। ଏବେ ଯାଉଛି, ଫୁଲ ଟାଙ୍କି ଲୋଡ କରିକି ଆସିବି, ତାପରେ ଦେଖା ଦେଖି ହବା ବ୍ୟାଗ। ଏବେ ଯାଉଛି ବ୍ୟାଗ।
ଛାଡ଼ିଦିଅ ବାବୁ, ସେଇଟା ମାଡ଼ୁଆଟା। ବରଂ ତେମେ ରାନୀକି ନେଇ ଏ ଘରୁ ଚାଲିଯାଅ।
ଏଇ ମଉସା, ରାନୀ ଏ ଘରେ ରହିବ, ଅଲବତ ରହିବ।
ବାପା, ଆପଣ କଣ ମତେ ଏ ଘରେ ଆଶ୍ରୟ ଦେବେନି ରହିବାକୁ?
ଆରେ କାହିଁକି ରେ ଦେବିନି ରେ ମା? ତୁ ତ ଏ ଘରର ଲକ୍ଷ୍ମୀ। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେବେ ଏ ଘରକୁ ଆସିଛନ୍ତି, ଆରେ ମୁଁ ହାତ ଛଡ଼ା କରିବି କେମିତି? ଖାଲି ଯା ସେଇ ସୁମନଟାକୁ ଡର।
ବାପା, ମୁଁ ଏ ଘରର ବଡ଼ ବୋହୂ। ସୁମନକୁ ବାଟକୁ ଆଣିବା ସହ ଏ ଘରକୁ ସଜାଡ଼ିବା ଦାୟିତ୍ୱ ମୋର। ଆପଣ ମୋ ଉପରେ ସେ ବିଶ୍ୱାସ ରଖନ୍ତୁ ବାପା।
ରାନୀ ଉପରେ ଭରସା ଅଛି ମୋର ମଉସା। ଓ ରାନୀ ଏ ଘରଟାକୁ ସୁନା କରିଦବ। ହେଲେ ମୁଁ ଆସୁଛି ରାନୀ। ଏ ଶିବା ଥିଲା ପର୍ଯ୍ୟନ୍ତ, ତୋ ଭାଇ ଥିଲା ପର୍ଯ୍ୟନ୍ତ ତୋର କେହି କିଛି କ୍ଷତି କରିପାରିବେନି। ଯେ ତୋତେ ଆଖି ଉଠାଇ ଦେଖିବ, ଶଳାର ଆଖି ତାଡ଼ି ଦେବି ରେ। ମୁଁ ଆସୁଛି ରାନୀ, ମୁଁ ଆସୁଛି।
ଚାଲ ରେ ମା, ଘର ଭିତରକୁ ଚାଲ।